ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ଭଲ ଥାନ୍ତୁ। ତ ଆଜି ମିନି ବ୍ଲଗ୍ରେ ତ ଆପଣମାନେ ଦେଖିବେ। ଆଉ ରିୟା ଏଠି କ'ଣ କରୁଛନ୍ତି ଦେଖନ୍ତୁ। ସେ ପିଆଜ କାଟି, ଅଣ୍ଡା ବାଡ଼େଇ ଆଜି ରିୟା ରୋଷେଇ କରିବ ନା। ତାର ଖାଲି ପିଆଜ କାଟିକିରି କେତେ ଆଖିରୁ ଲୁହ ବାହାରୁଛି ହେଲା। ସେତେବେଳେ ସେ ବସିକିରି ପିଆଜ କାଟିକିରି ଆଖିରୁ ଲୁହ ବାହାରୁଛି, କାହିଁକିନା ଦେଶୀ ପିଆଜ ଯାକ ହେଲା ରାଗ। କଞ୍ଚାମରିଚ କାଟିଲୁ? ଓ, କେତେ ବଡ଼ ବଡ଼ କଞ୍ଚାମରିଚ। ହଉ, ଏ ସବୁ ଅଣ୍ଡା ହାତରେ କୁଆଡ଼େ ଧରୁନୁ ଆଳୁ ପିଆଜ ହେଲା, ପଛେ ଇଏ କରୁ। ସିଆଡ଼େ ଯା, ମୁଁ ଲୁଣ ମରିଚ ଗୁଣ୍ଡ ସବୁ ପକେଇ ଦେଉଛି। ହେଲେ ତୁ ପିଆଜ କାଟିଲେ ଏମିତି ଆଖିରୁ ଲୁହ ବାହାରୁଛି ନା? ହଁ ନା, କିଏ ବାଡ଼େଇଛି ପିଆଜ କାଟିକିରି? ମୁଁ ସିଆଡ଼େ ମୋବାଇଲ ଘାଣ୍ଟୁଛି, ତା ସହିତ ଅଣ୍ଡା ଆଣିକିରି ପିଆଜ କାଟିକିରି। ଆଉ କାଲି ଭାତ ଭଜା କରିଥିଲା ରିୟା, ଏବେ ରୋଷେଇ କରିଦେଉଛି, ଆଉ କିଛି ଫରକ ପଡ଼ିବନି ହେଲା। ଆଉ ମୋ ନାଡିଲିକି ଶିଖେଇ ଦେଇଛି ରୋଷେଇ କରିବାର। ତ ମୁଁ ଭାତ କରିଦେଇଥିଲି, ଦେଖନ୍ତୁ ଭାତ ଆଉ ଏଠି ତରକାରୀ ତ ଦେଖିପାରୁଥିବେ। ଆଇରେ ଝଟା ପଡ଼ୁଛି ଆଉ କଖାରୁ ପଡ଼ୁଛି, ଚଣା ଜାଇ ପଡ଼ୁଛି। ଆଉ ବଡ଼ ଦିଦି କାଲି ବିକି ଯାଇଥିଲା, ନାଉ ଦେଇଥିଲେ ନାଉ। ଏଠି ନାଉ ବି ଅଛି ଗୋଟେ ନାଉ। ଆଉ ଗୋଟେ ଏମିତି ମସଲା ମସଲି ପକେଇକିରି ଟିକେ ଇଏ କରିଦେଇଛି, ଘାଣ୍ଟ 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 ବିରି କରିଦେଇଛି। ସେ ଏମିତି ଘାଣ୍ଟ ନାହିଁ, ଏଇଟା ଗୋଟେ ସେନ୍ତୁଳା ବିରି ହେଲା। ମାନେ ମରିଚ ଗୁଣ୍ଡ ଏମିତି ସବୁ କମ୍ କମ୍ ପକେଇଛି, ସେନ୍ତୁଳା ବିରି କରିଛି। ପ୍ରେସରରେ କରିଦେଇଥିଲି, ଜଲ୍ଦି ସିଝିଯିବ ଯେ। ଆଉ ସେନ୍ତୁଳା ଟାଇପ୍ କାହିଁକିନା ହେଲା। ମା, ମରିଚ ଗୁଣ୍ଡ ପକଉ, ମରିଚ ଗୁଣ୍ଡ, ମସଲା ଗୁଣ୍ଡ। ତ ସେଇଠି ରିୟା ଅଣ୍ଡା ଭାଜୁଛି ଆଉ ମୁଁ ଏଇଠି ଫ୍ରୁଟ୍ସ ଖାଉଛି। ତ ଦେଖିପାରୁଥିବେ, ଆମର ତ କାମ ଛିଡ଼ିଲା, ଅଣ୍ଡା ଭଜା ସରିଲା, ରିୟା ଭାଜିଥିଲା ଆଉ ରିୟା ଏବେ ଖାଉଛି ପଖାଳ ଭାତ। ଆମେ ଏବେ ଖାଇବା ବାଢ଼ି ଦେଇଛୁ। ଆଉ ମୋର ଶୁଖିଲା ଭାତ, ଯେହେତୁ ଆମେ ଗୋଳେଇକିରି ମୁଁ ଖାଇବି। ତ ରିୟା ଖାଉଛି ଆଉ ମୁଁ ବି ଖାଇବି ଏବେ। ରିୟା, ତରକାରୀଟା ଟିକେ ଚାଖିକି କହିଦେ କ'ଣ ହେଉଛି।